ପିଏମ୍‌ଶ୍ରୀ ସୁଲକ୍ଷଣା ଦେବୀ ହାଇସ୍କୁଲରେ ପିଲାଙ୍କର ଖଡ଼ିଛୁଆଁ ଆରମ୍ଭ ହେଲା। ଏଇଟା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ଏଇଟା 11 ନମ୍ବର ୱାର୍ଡ଼ରେ ଏଇ ହାଇସ୍କୁଲଟି ଯାଉଛି। ବହୁତ ଖୁସି ଅନୁଭବ ଲାଗିଲା। ଆଉ ଛୋଟ ଛୁଆମାନଙ୍କର ଆଜି ଯେଉଁ ଖଡ଼ି ଛୁଆଇକି ତାଙ୍କୁ ଆଜି ପାଠପଢ଼ା ଆରମ୍ଭ କରାଗଲା।
ନମସ୍କାର। ଆଜି ଯେଉଁ ପିଏମ୍‌ଶ୍ରୀ ସୁଲକ୍ଷଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ପଥ ଉତ୍ସବ ପାଳନ କରାଯାଉଥିଲା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେ ଖଡ଼ି ଛୁଆଁ ପ୍ରୋଗ୍ରାମ, କୁନି କୁନି ପିଲାମାନେ ଅଛନ୍ତି, ସେଥିପାଇଁ ଆଜି ଏ ଖଡ଼ି ଛୁଆଁ ପ୍ରୋଗ୍ରାମ ଚାଲିଥିଲା ଏ ସ୍କୁଲରେ। ଆମର ଜିଲ୍ଲାସ୍ତରୀୟ ବି ଭିଡ଼ିଓ ସ୍କୁଲରେ ସେଠି ପ୍ରୋଗ୍ରାମ ହେଇଥିଲା। ସେଠି ହେଇକି ସେଠି ବି ଆଜି ଗୋଟେ ରଥ ବାହାରିଛି। ସେ ରଥ ଯିବ, ପ୍ରତ୍ୟେକ ପଞ୍ଚାୟତ ଆଡ଼େ ଯିବ, ସବୁଆଡ଼େ ଯାଇକି ଗୋଟେ ଆୱାରନେସ୍ ହେବ। ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, କେମିତି ଆସିକି ଖଡ଼ି ଛୁଇଁକି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଆଜି ବି ଏ ପ୍ରୋଗ୍ରାମଟି ଆରମ୍ଭ ହେଇଛି।